Preview.
ଅଲଗା ହେବେ ଅନୁଭବ ଓ ବର୍ଷା, ଛାଡ଼ପତ୍ର ନେବେ ଏହି ଦମ୍ପତି। 3 ମାସ ମଧ୍ୟରେ ଛାଡ଼ପତ୍ର ମାମଲା ଶେଷ କରିବାକୁ ନିର୍ଦ୍ଦେଶ ଦେଇଛି ହାଇକୋର୍ଟ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ରିପୋର୍ଟରେ ନିହାତି ଭାବରେ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ରିପୋର୍ଟରେ କ'ଣ ହୋଇଛି। ବିଜେଡ଼ି ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଛାଡ଼ପତ୍ରକୁ ନେଇ ନିର୍ଦ୍ଦେଶ ଜାରି କରିଛନ୍ତି ହାଇକୋର୍ଟ। 3 ମାସ ମଧ୍ୟରେ ଏହି ଷ୍ଟାର କଳିକୁ ଶେଷ କରିବା ପାଇଁ ଫ୍ୟାମିଲି କୋର୍ଟକୁ ମିଳିଛି କଡ଼ା ନିର୍ଦ୍ଦେଶ। ବର୍ଷା ଅନୁଭବଙ୍କୁ ଏହି ଛାଡ଼ପତ୍ର ମାମଲାରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ମାତ୍ର 3 ମାସର ସମୟ ଦେଇଛନ୍ତି ହାଇକୋର୍ଟ। ଏହି 3 ମାସ ମଧ୍ୟରେ ଅନୁଭବ ବର୍ଷା ପାରିବାରିକ ବିବାଦ ଏବଂ ଛାଡ଼ପତ୍ର ମାମଲା ନିଷ୍ପତ୍ତି ଶୁଣାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ଆବେଦନରେ ଶୁଣାଣି ଶୀଘ୍ର ଶେଷ କରିବା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ପାରିବାରିକ ମାମଲାକୁ ଆଗାମୀ 3 ମାସ ମଧ୍ୟରେ ଶେଷ ଶୁଣାଣି କରିବା ପାଇଁ ଫ୍ୟାମିଲି କୋର୍ଟକୁ କହିଛନ୍ତି ହାଇକୋର୍ଟ। ସେହିପରି 4 ସପ୍ତାହ ମଧ୍ୟରେ ମାମଲା ସମ୍ପର୍କରେ ସମସ୍ତ ଜବାବ ସୱାଲ ମଧ୍ୟ ଶେଷ କରିବାକୁ କୁହାଯାଇଛି। ଚଳିତ ମାସ ଶେଷ ଅର୍ଥାତ୍ ଜୁଲାଇ 31 ତାରିଖ ସୁଦ୍ଧା ଜେରା ପ୍ରକ୍ରିୟା ମଧ୍ୟ ଶେଷ କରିବାକୁ ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଅକ୍ଟୋବର 31 ତାରିଖ ସୁଦ୍ଧା ଛାଡ଼ପତ୍ର ମାମଲାର ଫଇସଲା ହୋଇପାରେ ବୋଲି ଅନୁମାନ କରାଯାଉଛି। ଦୀର୍ଘ ଦିନରୁ ଫ୍ୟାମିଲି କୋର୍ଟରେ ଏହି ଛାଡ଼ପତ୍ର ମାମଲା ଚାଲିଥିବା ବେଳେ କୌଣସି ଶୁଣାଣି ହୋଇପାରି ନାହିଁ। ତେଣୁ ବିଜେଡ଼ି ସାଂସଦ ତଥା ଅଲିଉଡ ଷ୍ଟାର ଅନୁଭବ ଏନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏହା ସହିତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ମଧ୍ୟ ଉଲ୍ଲଂଘନ ହେଉଥିବା ଦର୍ଶାଇଛନ୍ତି ଅନୁଭବଙ୍କ ଓକିଲ। ବର୍ଷାକୁ ଅହେତୁକ ଅନୁକମ୍ପା ଦର୍ଶାଯାଉଥିବା ନେଇ ଅନୁଭବ ହାଇକୋର୍ଟରେ ଅଭିଯୋଗ ଆଣିଥିଲେ। ତେଣୁ ଏ ସମସ୍ତ ମାମଲାକୁ ବିଚାର କରି ଯଥାଶୀଘ୍ର ମାମଲାର ଉପଯୁକ୍ତ ରାୟ ଶୁଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚାହୁଁଛନ୍ତି? ଏହି ଷ୍ଟାର ଦମ୍ପତିଙ୍କ ଛାଡ଼ପତ୍ର ହେଇଯାଉ ନା ଏମାନେ ପୁଣି ଥରେ ଏକାଠି ହୋଇଯାଆନ୍ତୁ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।